ଆସନ୍ତା 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଝଡ଼ ପବନ ସହିତ ବର୍ଷା ସମ୍ଭାବନା ରହୁଛି। ଟ୍ରାପଲାଇନ୍ ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟରେ ଝଡ଼ ପବନ ସହିତ ବର୍ଷା ସମ୍ଭାବନା ରହିଛି। ଆଜି ବିଜୁଳି ଘଡ଼ଘଡ଼ି ସହିତ ପବନ ବହିବା ନେଇ 24 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଜପତିକୁ ଚେତାବନୀ ଦିଆଯାଇଛି। ଆସନ୍ତାକାଲି 26 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 12ରୁ 13 ତାରିଖ ବେଳକୁ ପବନର ବେଗ ଅଧିକ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ତେଣୁ ଏହି ସମୟରେ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆସନ୍ତା 12 ଅଗଷ୍ଟରେ ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ତଥା ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବା ସମ୍ଭାବନା ରହିଛି ଏବଂ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଭାରୀ ବର୍ଷା ବା ଗୋଟେ ବଡ଼ ବର୍ଷା ସମ୍ଭାବନା ରହୁଛି। ଟ୍ରାପଲାଇନ୍ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଝଡ଼ ପବନ ସହିତ ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ପବନ ବହିବା ନେଇ ଆଜି 24 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଜପତିକୁ ଚେତାବନୀ ଦିଆଯାଇଛି ଏବଂ ଆସନ୍ତାକାଲି ପାଇଁ 26 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 30ରୁ 40 କିଲୋମିଟର ବେଗରେ ପବନ ବି ବହିବା ନେଇ ସତର୍କ କରାଇ ଦିଆଯାଇଛି।
13 से 14, 13 और 14 2 दिन जो है फिशरमैन को वार्निंग दी जाती है कि एडवाइस दी जाती है कि वो समुद्र के अंदर अलॉन्ग एंड ऑफ सी जो हमारा उड़ीसा सी में 13 से 14 अगस्त में, 13 और 14 अगस्त को मछलियां पकड़ने ना जाए। हम संभावना रख रहे हैं कि जो 40 से 50 किलोमीटर प्रति घंटा गस्टिंग और 60 किलोमीटर प्रति घंटा की रफ्तार से जो है हवा बहने की संभावना है।
24 ଘଣ୍ଟାରେ ଟ୍ରାପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଝଡ଼ ପବନ ସହିତ ବର୍ଷା ସମ୍ଭାବନା ରହିଛି ଏବଂ ଏହି ସମୟରେ ସତର୍କ ରହିବା ପାଇଁ ମଧ୍ୟ ମତ୍ସ୍ୟଜୀବୀଙ୍କୁ କରାଯାଇଛି ଏବଂ ଏ ସମୟରେ ସମୁଦ୍ରକୁ ମଧ୍ୟ ବାରଣ କରାଯାଇଛି ମତ୍ସ୍ୟଜୀବୀଙ୍କୁ। 24 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି ଆଜି ପାଇଁ। ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଜପତିକୁ ଚେତାବନୀ ଦିଆଯାଇଛି। ଆସନ୍ତାକାଲି ପାଇଁ 26 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 12ରୁ 13 ତାରିଖ ମଧ୍ୟରେ ପବନର ବେଗ ଅଧିକ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ ଆଉ ଏ ସମୟରେ ସମୁଦ୍ର ମଧ୍ୟକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆସନ୍ତା 12 ଅଗଷ୍ଟରେ ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ତଥା ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବା ସମ୍ଭାବନା ରହିଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବଡ଼ ବର୍ଷା ବା ଭାରୀ ବର୍ଷା ମଧ୍ୟ ସମ୍ଭାବନା ରହିଛି। ତେଣୁକରି ଆସନ୍ତା 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଏ ସମୟରେ ବିଜୁଳି ଘଡ଼ଘଡ଼ି ସହିତ ବଡ଼ ବର୍ଷା ସମ୍ଭାବନା ରହୁଛି। ତେଣୁକରି ଏ ସମୟରେ ବାହାରକୁ ନ ବାହାରିବା ପାଇଁ ମଧ୍ୟ ଲୋକଙ୍କୁ ପରାମର୍ଶ ଦିଆଯାଇଛି ପ୍ରଶାସନ ତରଫରୁ। ଏଥିସହିତ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, 12-13 ତାରିଖ ମଧ୍ୟରେ ସମୁଦ୍ର ଯିବା ପାଇଁ ମଧ୍ୟ ବାରଣ କରାଯାଇଛି, ଯେହେତୁ ସେ ସମୟରେ ସମୁଦ୍ର ଅଶାନ୍ତ ରହିବ ଏବଂ ପ୍ରଭାବରେ ଭିଜିବ ଓଡ଼ିଶା। 24 ଘଣ୍ଟାରେ ଝଡ଼ ପବନ ସହିତ ବର୍ଷା ସମ୍ଭାବନା ରହିଛି। 24 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଟ୍ରାପଲାଇନ୍ ପ୍ରଭାବରେ ରାଜ୍ୟରେ ଝଡ଼ ବର୍ଷା ସମ୍ଭାବନା ରହୁଛି। ଆସନ୍ତାକାଲି 26 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ପବନ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।